ବିନୟ ଭୂଷଣ ପଟ୍ଟନାୟକ।
10-15 ବର୍ଷ ପୂର୍ବରୁ ଯେଉଁ ରେଟ୍ ଚାଲିଥିଲା, ସେଇ ରେଟ୍ରେ ସେ ଦଉଛି।
ଦାବି ତ 8ଟି ଦାବି ସବୁ ସମସ୍ତେ ଆପଣ ସାମ୍ବାଦିକ ଭାଇମାନେ ଜାଣିସାରିଲେଣି 8 ଦିନ ହେଲା। ଆଉ ସେ କଥାକୁ ମୁଁ କହିବା ପାଇଁ ଚାହୁଁନାହିଁ। ମୁଖ୍ୟ ଦାବି ଆମର ଯେଉଁଟାକି ଆମର SOR, schedule of rate, ଯେଉଁଟା ଆମର ସରକାରଙ୍କ ପାଖରେ ମୁଖ୍ୟ ଦାବି, ଯାହାଫଳରେ ସରକାର ଆମର ଓଡ଼ିଶାକୁ ଉନ୍ନତି କରିବା ପାଇଁ ଦେଇଛନ୍ତି। 100 ଟଙ୍କାଟାକୁ 100 ଟଙ୍କାରେ କାମ କଲେ କାମର ମାନ ଠିକ୍ ରହିବ, କଣ୍ଟ୍ରାକ୍ଟର ଗୋଟେ ପେଟ ପୋଷି ପାରିବ, ସବୁ ଆମର ଲେବର, ମିସ୍ତ୍ରୀ, ସୈନ୍ୟ, ଗାଡ଼ି ଘୋଡ଼ା ସବୁ ଠିକ୍ ସେ ତାଙ୍କର କାର୍ଯ୍ୟ ନିର୍ବାହ କରିବେ। କିନ୍ତୁ ଏସ୍ଓଆର୍ରେ ନହେଲା ପର୍ଯ୍ୟନ୍ତ କୌଣସି ଉନ୍ନତି କାମ ହୋଇପାରିବ ନାହିଁ।
100 ଜଣ କଣ୍ଟ୍ରାକ୍ଟରକୁ ଦିଅ, ଓଡ଼ିଆ କଣ୍ଟ୍ରାକ୍ଟରକୁ ଦିଅ, ଦେଲେ କ'ଣ ହବ ନା ଆମ
ଅବହେଳା ସରକାରଙ୍କୁ ଜଣାଥିବ। ଯଦି ଆମ ବିନା ତାର କାମ ଆଉ କେଉଁ ବାଟରେ ତାର କରିଥିବ, ତିଆରି କରି ନେଇପାରିବ, ସେଟା ଦେଖିବା ଆଗକୁ କ'ଣ ହେଉଛି। ଆଜ୍ଞା, ଆମେ ସରକାରକୁ, କୌଣସି ସରକାରକୁ ଦୋଷ ଦେଉନୁ। ଆମର ପେଟ ପାଟଣା କଥା ଏଟା, ଓଡ଼ିଶାର ଉନ୍ନତିମୂଳକ କଥା ଏଟା ଅଛି। ସରକାରକୁ ଆମେ ଧାରଣାରେ ବସିବାର ପ୍ରଥମ କାମ ହେଲା ଏ ସିଡ୍ୟୁଲ୍ ଅଫ୍ ରେଟ୍ରେ କରୁ, ଆମର 8 ଦଫା ଦାବି ପୂରଣ କରୁ। ପୂର୍ବ ସରକାର, ଏ ସରକାର, ପୂର୍ବ ସରକାର ମଧ୍ୟ ଏଇଟା କରିକି 14.98ରେ ରଖିଥିଲା। ତା ତଳକୁ ଆଉ କେହି ଖସି ପାରିବନି, ମାନ ଏକ ପ୍ରକାର ଥିଲା। ବର୍ତ୍ତମାନ ସରକାର ଯେଉଁ ଉଠେଇ ଦେଇକି ଅନଲିମିଟେଡ଼ କରିଦେଲେ, ଯିଏ ଯେତେ କାଟିକି କାମ ନେଇପାରିବ। ଆପଣ ନିଜେ କୁହନ୍ତୁ କାମ କେମିତି ହେବ? ଆପଣ ବି ଗୋଟେ ପାଣି ବୋତଲ ଦାମ 20 ଟଙ୍କା, ଆପଣ 10 ଟଙ୍କାରେ କେମିତି ବିକ୍ରି କରିବେ ତାକୁ?
ମଞ୍ଚ ଡିସାଇଡ୍ କରିଛି ଯେ ପର୍ଯ୍ୟନ୍ତ ସରକାର ଆମର 8 ଦଫା ଦାବି ନ ମାନୁଛନ୍ତି ଆମ
କୌଣସି ଜାଗାରେ ଆଜ୍ଞା କାମ ହେଉନାହିଁ, କାର୍ଯ୍ୟ ପୁରା ଠପ୍ ହେଇଯାଇଛି 8 ଦିନ ହେଲା। ଦେଖିବା କେତେ ଦିନ ସରକାର ସମ୍ଭାଳା ହେଇକି ରହୁଛନ୍ତି।
କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତଥାପି ଖବର ପହଞ୍ଚିଲେ।
ଆଜ୍ଞା। କେହି କୌଣସି ଉପର ଆସିନାହାନ୍ତି।
ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଆମର ସେକ୍ରେଟାରୀ
ସରକାରଙ୍କ ଗୋଚରକୁ ଆପଣ ନିଅନ୍ତୁ, ଦେଖିବା ସରକାର ତା ଭିତରେ ଆଜି ବସିଲା ପରେ ଯଦି କାଲି କିଛି ତାର ପ୍ରତିକାର କାଢ଼ିପାରେ।
ସରକାର ବୋଲି କହୁଛନ୍ତି।
ହଁ, ସେଇଥିପାଇଁ ତ ସେ ଭୋଟ ପାଇକି ଅସଂଖ୍ୟ ସଂଖ୍ୟାରେ ଜିତିଛନ୍ତି। ସରକାର ତିଆରି କରୁଛୁ ଆମେ। ସରକାର ମୋହନ ମାଝୀ ଏକା ଜିତି ନାହାନ୍ତି, ଆମକୁ ଜନସାଧାରଣ ମାନେ ତାକୁ ଜିତେଇକି ସରକାର ତିଆରି କରିଛନ୍ତି। ମୋହନ ମାଝୀ ଆପେ ଆପେ ସରକାର ହେଇନାହାନ୍ତି କି ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। ସରକାର ଯଦି ଆମ ଦାବି ନ ଶୁଣନ୍ତି, ଆମେ ଏଇମିତି ଏଇ ଜାଗାରେ ଅନଶନରେ ବସିବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ଆଗାମୀ ପଞ୍ଚାୟତ ଇଲେକ୍ସନ ଆସୁଛି, ଆଉ ଇଲେକ୍ସନ
ଦେଖାଯିବ ସେତେବେଳେ କ'ଣ ହେଉଛି। ପେଟରେ ଭୋକ ଅଛି, ଭୋକ ଯେତେବେଳେ ଆମେ ଅସମ୍ଭାଳ ହେବୁ, କ'ଣ କରିବୁ?